ତ ସାଙ୍ଗମାନେ, ଯଦି ଆପଣମାନେ ଗୁଗଲ୍ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଫୋନ୍ରେ ଗୁଗଲ୍ ଅଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଗଲ୍ର ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁଟାକି ଆପଣମାନେ ଜାଣିବା ନିହାତିରୁ ନିହାତି ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏଇ ଟ୍ରିକ୍ ସେମାନେ ବି ମଧ୍ୟ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ସେଇଟା ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଯେଉଁ ଗୁଗଲ୍ ଅଛି, ସେଇ ଗୁଗଲ୍କୁ ଆପଣମାନେ ସିମ୍ପଲି ଓପନ୍ କରିବେ। ତ ଦେଖନ୍ତୁ, ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ସିମ୍ପଲି ଆପଣମାନେ କ'ଣ କରିବେ ନା, ଏମିତି ଗୁଗଲ୍କୁ ଓପନ୍ କରିନେବେ। ତ ସାଙ୍ଗମାନେ, ଗୁଗଲ୍କୁ ଓପନ୍ କରିନେଲା ପରେ ଏଇଭଳିଆ ପେଜ୍ରେ ଆସି ଆପଣମାନେ ପହଞ୍ଚିବେ। ତ ଏଇଠି କ'ଣ କରିବେ, ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଯେକୌଣସି ସଂଖ୍ୟାକୁ ଆପଣମାନେ ୱାର୍ଡ଼ରେ କନଭର୍ଟ କେମିତି କରିବେ, ତାର ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହିବି। ଗୋଟେ ଚୁଟକିରେ ଆପଣମାନେ ଯେତେ ବଡ଼ ସଂଖ୍ୟାକୁ ୱାର୍ଡ଼ରେ କନଭର୍ଟ କରିପାରିବେ। ତ ସାଙ୍ଗମାନେ, ଏଇଟା ବେସିକାଲି ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି କୌଣସି ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ଫର୍ମରେ ଆପଣମାନଙ୍କୁ ଆମାଉଣ୍ଟ ପକାଇବାକୁ ପଡ଼େ। ତ ଆମାଉଣ୍ଟ ତଳକୁ ଆପଣମାନଙ୍କୁ ପୁଣି ୱାର୍ଡ଼ରେ ତାକୁ କନଭର୍ଟ କରି ଲେଖିବାକୁ ପଡ଼େ। ତ ଏମିତି ଗୋଟେ ଟ୍ରିକ୍ ମୁଁ ଏବେ ଆପଣମାନଙ୍କୁ କହିବି, ଆପଣମାନେ ଯାହାଫଳରେ ଯେତେ ବଡ଼ ସଂଖ୍ୟା ହେଉନା କାହିଁ ତାକୁ ଇଜିଲି ୱାର୍ଡ଼ରେ କନଭର୍ଟ କରିପାରିବେ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଯାହା ବି ସଂଖ୍ୟା ଲେଖିବା କଥା ଆପଣମାନେ ସିମ୍ପଲି ଏମିତି ଲେଖିଦେବେ। ତ ଲେଖି ସାରିଲା ପରେ ଭଲ ଭାବରେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଗୋଟେ is equal to ଚିହ୍ନ ଦେବେ। ତ ସାଙ୍ଗମାନେ, is equal to ଚିହ୍ନ ଦେଲା ପରେ ଆପଣମାନେ ସିମ୍ପଲି ଲେଖିଦେବେ ଇଂଲିଶ। ତ ଲେଖିକି ସର୍ଚ୍ଚ ମାରିଦେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତାର ୱାର୍ଡ଼ଟା ଆପଣମାନଙ୍କୁ ଦେଖେଇଦେବ। ମୁଁ ଅମୁହା ଗୋଟେ ଏମିତି ଲେଖିଦେଇଥିଲି ଯେକୌଣସି ସଂଖ୍ୟା, ତାର ବି ପଳେଇ ଆସିଲା। ଏଇଠି ଆପଣମାନେ ଦେଖନ୍ତୁ, 2,524,688। ତ ସାଙ୍ଗମାନେ, ଇଏକୁ ୟୁଜ୍ କରି ଆପଣମାନେ ଯେତେ ବଡ଼ ସଂଖ୍ୟାକୁ ଇଜିଲି ୱାର୍ଡ଼ରେ କନଭର୍ଟ କରିପାରିବେ। ଆପଣମାନଙ୍କୁ ବହୁତ ସୁବିଧା ହେବ ଏ ଟ୍ରିକ୍ ୟୁଜ୍ କଲା ପରେ। ତ ଟ୍ରିକ୍ଟି କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।